ରାୟଗଡ଼ା ସଦର ମହକୁମା ସ୍ଥିତ ପୁରୁଣା ରାୟଗଡ଼ା ଓ ନୂଆ ରାୟଗଡ଼ାକୁ ସଂଯୋଗ କରୁଥିବା ଫ୍ଲାଇଓଭର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହାକୁ ନେଇ ଫ୍ଲାଇଓଭର ପରିଦର୍ଶନରେ ଜାତୀୟ ରାଜପଥ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ଆସି ବୁଲି ଦେଖିଥିଲେ। ଉକ୍ତ ଫ୍ଲାଇଓଭର ପିଲରଗୁଡ଼ିକରେ ଗଛଲତା ଉଠିଥିବା ସହ ଉକ୍ତ ଗଛର ଚେରଗୁଡ଼ିକ ପିଲରଗୁଡ଼ିକରେ ଫାଟ ସୃଷ୍ଟି କରୁଥିବା ନଜରକୁ ଆସିଛି।
ରାୟଗଡ଼ା ଡିଷ୍ଟ୍ରିକ୍ଟର ଆରଓବି ଇସ୍ୟୁ ପାଇଁ ବିଧାୟକ ସାର୍ ମୋତେ ଡାକିଥିଲେ, ଅନରେବୁଲ୍ ଏମଏଲଏ ଡାକିଥିଲେ, ଯେଉଁଟାକି ଆମର ସାର୍ ଆମର ଏଇ ରିହାବିଲିଟେସନ୍ ପାଇଁ, ଆରଓବିର ରିହାବିଲିଟେସନ୍ ପାଇଁ ଆମର ଅଲରେଡ଼ି ଟେଣ୍ଡର ଚାରିଥର ଡକା ହେଇଗଲାଣି, କିନ୍ତୁ କୌଣସି ବିଡର ପାର୍ଟିସିପେଟ୍ କରୁନାହାନ୍ତି। ସେଥିପାଇଁ ଆମର ଟିକେ ଡିଲେ ହେଉଛି। ଏବେ ଆମର ଫିଫ୍ଥ ଟାଇମ୍ ଆମର ଟେଣ୍ଡର ଡକା ହେଇଥିଲା, ଯେଉଁଟାକି 28 ତାରିଖ ଦିନ ଖୋଲା ହେଇଛି, ଓପନ୍ ହେଇଛି, ଆଉ ଦୁଇ ଜଣ ବିଡର ପକେଇଛନ୍ତି। ଆଜି ଆମର ଟେକ୍ନିକାଲ ଇଭାଲୁଏସନ୍ କମ୍ପ୍ଲିଟ୍ ହେଇଯିବ। ଆମେ ୱିଦିନ୍ 2 ଡେଜ୍ ଭିତରେ ଫାଇନାନ୍ସିଆଲ ଇଭାଲୁଏସନ୍ କରି ତାକୁ ହାୟର ଅଥରିଟିକୁ ପଠାଇଦେଲେ, ସେଇଟା ଆପ୍ରୁଭ୍ ହେଲା ପରେ ଆମର କାମ ଷ୍ଟାର୍ଟ ହେବ। ଆମର ଆରଓବିର ଆମର ରିହାବିଲିଟେସନରେ ଆମର total footpath repair, parapet repair ଆଉ ଆମର ୱେରିଂ କୋର୍ସ ପୁରା ରିମୁଭ୍ ହେଇକିନା ଆମର ବିସି ୱିଥ୍ ମାଷ୍ଟିକ୍ ଅଛି। ଆଉ ଆପଣଙ୍କର ଯେତିକି ପିୟର ଅଛି କି ସ୍ଲାବ୍ ଯେଉଁଠି ଷ୍ଟ୍ରକ୍ଚରରେ ଆପଣଙ୍କର ଯେଉଁଠି ଟିକେ ଟିକେ ଡ୍ୟାମେଜ୍ ଅଛି, ସେଇଟାକୁ ଆମେ ଏନଡିଟି ଟେଷ୍ଟ କରେଇଥିଲୁ, ବଟ୍ ରିପୋର୍ଟ ଠିକ୍ ଅଛି। ସେଥିପାଇଁ ଆମର ଓନ୍ଲି ସେଠି ଗ୍ରାଉଟିଂ କରିକିନା ଏପୋକ୍ସି ଗ୍ରାଉଟିଂ କରି ରିପେୟାର ଅଛି।
ଅଧିକ୍ଷଣ ଯନ୍ତ୍ରୀ କହିଥିଲେ ଯେ ଏହାକୁ ନେଇ ଟେଣ୍ଡର ହୋଇଛି, ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। 2 ଦିନ ଭିତରେ ଉଠିଥିବା ଗଛଲତା ସବୁ କାଟି ସଫା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ କର୍ମଚାରୀ ଅଭାବରୁ ରକ୍ଷଣାବେକ୍ଷଣରେ ଅବହେଳା ହେଉଥିବା କଥା ଗ୍ରହଣ କରିଛନ୍ତି। କିନ୍ତୁ ଅତିଶୀଘ୍ର ଏହାର ସମସ୍ୟାର ସମାଧାନ କରାଯିବ ବୋଲି ଅଧିକ୍ଷଣ ଯନ୍ତ୍ରୀ ମତବ୍ୟକ୍ତ କରିଥିଲେ।
ତ ରାୟଗଡ଼ାର ଗୋଟେ ଲୋକଙ୍କର, ସର୍ବସାଧାରଣଙ୍କର ଏଇଟା ହେଉଛି ଗୋଟେ ଜୀବନ ରେଖା। ଯେଉଁ ଓଭରବ୍ରିଜ୍ ଯଦି କୌଣସି ଅପ୍ରୀତିକ ଘଟଣା ଘଟି କୌଣସି ଯଦି ଭାଙ୍ଗିଗଲା, ତାହେଲେ ନୂଆ ରାୟଗଡ଼ାକୁ ପୁରୁଣା ରାୟଗଡ଼ାକୁ ସଂଯୁକ୍ତଟା ସବୁଦିନ ପାଇଁ ବିଚ୍ଛିନ୍ନ ହେଇଯିବ। ଏବଂ ଦ୍ୱିତୀୟରେ ଆପଣଙ୍କୁ କୋରାପୁଟ, ବ୍ରହ୍ମପୁର ଯିବା ପାଇଁ ଏବଂ ଆନ୍ଧ୍ର ଯିବା ପାଇଁ ପୁରାପୁରି ବିଚ୍ଛିନ୍ନ ହେଇଯିବ। ଏଥିପାଇଁ ମୁଁ ଆଜି ସୁନାବେଡ଼ାରୁ ଏସିଙ୍କୁ ଏଠି ରାୟଗଡ଼ା ଡକେଇଥିଲି ଏବଂ ଓଭରବ୍ରିଜକୁ ମୁଁ ଦେଖାଉଥିଲି। ପ୍ରତ୍ୟେକ ଗୋଟେ ଗୋଟେ ପିଲରରେ ଦୁଇ ପାର୍ଶ୍ୱରେ ଗଛ ଯାକ ଲଗା ହେଇଛି। ଯଦି ଗଛ ଲଗେଇଲେ, ଯଦି ଗଛ ବାହାରିଛି ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଏଠି ତ କିଏ ନାହାନ୍ତି। ତ ସେ ଗଛ ଯଦି ବଞ୍ଚିଲେ, ଓଭରବ୍ରିଜ ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ ମୁଁ ଏସିଙ୍କୁ କହୁଥିଲି ଏଠି ପୁରା ହର୍ଟିକଲଚରକୁ ନହେଲେ ଏଗ୍ରିକଲଚରକୁ ନହେଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିକିରି ଏଠି ଗଛ ଯାକ ଲଗେଇଦେବା। ଏବଂ ମୁଁ ତ ଗୋଟେ ଚାଷୀ ଘରର ପିଲା, ମୁଁ ସାର ମଧ୍ୟ ତାଙ୍କମାନଙ୍କୁ ଦେବି, ସାର ନହେଲେ ଡେଲି ପକେଇକିରି ଗଛ ବଢ଼ାଇବା ପାଇଁ ଚେଷ୍ଟା କରିବା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।